ଦେଖନ୍ତୁ, ବର୍ତ୍ତମାନ ଦେଶରେ ଟ୍ରେନ୍ ଦୁର୍ଘଟଣାଟା ଗୋଟେ ନିୟମିତ ଭାବରେ ଘଟି ଚାଲିଛି, ଯାହାକି ଦୁର୍ଭାଗ୍ୟଜନକ କଥା, ଦୁଃଖର କଥା। ଅନେକ ଧନଜୀବନ ନଷ୍ଟ ହେଉଛି, ଅନେକ ଲୋକଙ୍କ ଜୀବନ ଯାଉଛି, ଅନେକ ଲୋକ ଆହତ ହେଉଛନ୍ତି। ଲଗାତାର ଭାବରେ ବିଗତ କିଛି ବର୍ଷ ମଧ୍ୟରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ବୃଦ୍ଧି ପାଇଛି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ଅପରିହାର୍ଯ୍ୟ, ନିହାତି ଦରକାର ଏଇଟା। ବର୍ତ୍ତମାନ ଦେଖନ୍ତୁ, ସୁରକ୍ଷା କବଚ କଥା ଆମେ କହୁଛୁ, ସୁରକ୍ଷା କଥା ଆମେ କହୁଛୁ, କିନ୍ତୁ ଲୋକଙ୍କୁ ସୁରକ୍ଷା ଦେଇପାରୁନୁ। କେବଳ ଭାଷଣରେ, କେବଳ କଥା କହିକିରି ଆମେ ଏ ସୁରକ୍ଷାଟାକୁ ନିଶ୍ଚିତ କରିପାରିବା ନାହିଁ। ସେଥିପାଇଁ ଆବଶ୍ୟକ ଇଚ୍ଛାଶକ୍ତିର ଆବଶ୍ୟକ ମାନେ ଦରକାର ଅଛି ସରକାରଙ୍କର, ରେଳ ମନ୍ତ୍ରଣାଳୟର। ଦେଖନ୍ତୁ, ବାହାନଗା ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଆପଣ ଯେଉଁ କାଲି ଲାଇନଚ୍ୟୁତ ହେଲା, ଏସବୁ ଯେଉଁ ବିଭିନ୍ନ ରେଳ ଦୁର୍ଘଟଣା ଘଟିଗଲା, ସେଥିରୁ ଆମେ କେହି କିଛି ଶିଖିପାରୁନୁ, ଶିକ୍ଷା ପାଉନୁ। ରେଳମନ୍ତ୍ରୀ ମହୋଦୟ କେବଳ କାହାର ମୃତାହତ ହେଲେ କ୍ଷତିପୂରଣ ଘୋଷଣା କରିଦେବା ଛଡ଼ା ଆମେ ଆଉ କିଛି ବିକଳ୍ପ ବ୍ୟବସ୍ଥା, ଲୋକଙ୍କ ସୁରକ୍ଷା, ଗୋଟେ ଲୋକ ଘରୁ ବାହାରିଲେ ନିରାପଦ ଭାବରେ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ ବୋଲି ମଧ୍ୟ ସେଇ ଭରସାଟା, ନିଶ୍ଚିତତାଟା ଯାତ୍ରୀଙ୍କ ମନ ଭିତରେ ରହୁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଲଗାତାର ଭାବରେ ଟ୍ରେନ୍ ଦୁର୍ଘଟଣା ଘଟୁଛି, ଏଇଟା ନିଶ୍ଚିତ ଭାବରେ ଯେଉଁ ପରିବାରର ସଦସ୍ୟଟିଏ ଚାଲିଯାଉଛି, ସେ ପରିବାର ପ୍ରତି କ'ଣ ଯନ୍ତ୍ରଣା, ତା ମାନସିକ ଯନ୍ତ୍ରଣା ସେମାନଙ୍କ ଭିତରେ ଘଟୁଛି, ସେଇଟା କେନ୍ଦ୍ର ରେଳ ମନ୍ତ୍ରଣାଳୟ ବୁଝିବାର ଆବଶ୍ୟକତା ଅଛି। ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାର ଆବଶ୍ୟକତା ଅଛି ଲୋକମାନଙ୍କୁ। ଲୋକମାନେ ଯଦି ଯାତ୍ରୀ ସୁରକ୍ଷା, ଯାତ୍ରୀମାନେ ପଇସା ଦେଇକରି ରେଳରେ ଯାଉଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଦୁର୍ଘଟଣା ଘଟି ସେମାନେ ନିଜ ପରିବାରଠୁ ଦୂରେଇ ଯାଉଛନ୍ତି ସବୁଦିନ ପାଇଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ କେବଳ ଭାଷଣବାଜି, ବୟାନବାଜି ଭିତରେ ଲୋକଙ୍କ ସୁରକ୍ଷା ଆମେ ନିଶ୍ଚିତ କରିପାରିବା ନାହିଁ। ରେଳ ମନ୍ତ୍ରଣାଳୟ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁ। କାହିଁକି ଲଗାତାର ଦୁର୍ଘଟଣା ଓଡ଼ିଶାରେ ହିଁ ଘଟୁଛି, କ'ଣ ପାଇଁ ଘଟୁଛି, ସେ ଦିଗଟିକୁ ରେଳ ମନ୍ତ୍ରଣାଳୟ ପର୍ଯ୍ୟାଲୋଚନା କରନ୍ତୁ ଓ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରନ୍ତୁ। ଆମେ ଏଥିରେ କାହାକୁ ଦାୟୀ କରିଦେବାନି, କିନ୍ତୁ ଉତ୍ତରଦାୟିତ୍ୱ ରହିଛି କେନ୍ଦ୍ର ରେଳ ମନ୍ତ୍ରଣାଳୟଙ୍କର, ରେଳ ମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ। ଆଗରୁ ତ ମନ୍ତ୍ରୀମାନେ ଗୋଟେ ଦୁର୍ଘଟଣା ଘଟୁଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ତ ଇସ୍ତଫା ଦେଇ ଦେଇଥିଲେ। ଆମେ ତ ସେ ଇସ୍ତଫା କାହାର ଡିମାଣ୍ଡ କରିବୁ ନାହିଁ, କିନ୍ତୁ ଉତ୍ତରଦାୟିତ୍ୱ ଯେହେତୁ ମନ୍ତ୍ରୀଙ୍କର ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ରେଳ ଦୁର୍ଘଟଣା ଯେମିତି ନ ଘଟିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଅଛି।